ଧଳା ଚାଦର ତଳେ ନରସିଂହପୁର। ନରସିଂହପୁରରେ କୋହଲା ପାଗକୁ ଘନ କୁହୁଡ଼ି। 4ରୁ 5 ଦିନ ହେବ ଦିନ ଗୋଟାଏ ପର୍ଯ୍ୟନ୍ତ କୁହୁଡ଼ିମୟ ହୋଇ ରହୁଛି ସମଗ୍ର ଅଞ୍ଚଳ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଯାତାୟାତ ବେଳେ ରାସ୍ତା ଦେଖାଯାଉନି। ବହୁ ସମୟରେ କୁହୁଡ଼ି ଯୋଗୁଁ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ଥଣ୍ଡା ଦାଉରୁ ରାହତ ପାଇଁ ଚା ଦୋକାନଗୁଡ଼ିକରେ ସକାଳୁ ସକାଳୁ ଭିଡ଼ ଜମିବାରେ ଲାଗିଛି।
ଯେଉଁ ଘନ କୁହୁଡ଼ି ଆଜିକି 8 ଦିନ ହେଲା, ରାତି 10ଟାରୁ ଷ୍ଟାର୍ଟ ହୋଇ ଦିନ 12ଟା ପର୍ଯ୍ୟନ୍ତ ରହୁଛି। ଏହାଦ୍ୱାରା ଫସଲ ଧନହାନି, ଜୀବନ ଅସ୍ତବ୍ୟସ୍ତ ଲୋକ ହୋଇସାରିଲେଣି।
ତ ଆଉ 2-3 ଦିନ ପରେ ଲୋକ ବହୁତ ଅସ୍ତବ୍ୟସ୍ତ ହେଇଯିବେ, ଚଳିବା ବହୁତ କଷ୍ଟ ହେଇଯିବ। ଗାଡ଼ି ଗୁଡ଼ା ମୁହାଁମୁହିଁ ହେଉଛି, ଆମେ ମର୍ଣ୍ଣିଂ ୱାକ୍ ବି ଯାଇପାରୁନୁ, ଏତେ ମାନେ ମୁହଁକୁ ମୁହଁ କୁହୁଡ଼ି ଲାଗୁଛି। ତେଣୁ କ'ଣ ୟା ପାଇଁ ହେବ ସେଇଟା ହିଁ ଈଶ୍ୱର ଜାଣନ୍ତି।
ରାତିରୁ କଣ୍ଟିନ୍ୟୁ ଏକାଥରେ ଥଣ୍ଡା କୁହୁଡ଼ି ସବୁ ଏକାଥରେ ଲାଗି ରହୁଛି ନରସିଂହପୁରରେ। ସକାଳୁ ଏକାଥରେ ଯେତେବେଳେ ଆମେ ଚାହା ପିଇବାକୁ ଯାଉ, ଦେଖିଲା ବେଳକୁ ଏକାଥରେ ରାସ୍ତାରେ ଏତେ କୁହୁଡ଼ି ଯେ ଏକାଥରେ ଦେଖାଯାଏନି।